କିଆ କରେନ୍ସ କାରରୁ ଏକାଧିକ ଖଣ୍ଡା ସହିତ କିଛି ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଏକ ବଡ଼ ଅଘଟଣରୁ ଏଡ଼ାଇଲା ବ୍ରହ୍ମପୁର ପୋଲିସ। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆଙ୍କୁଲି ବାଇପାସ୍ ନିକଟରେ ଏକ କିଆ କରେନ୍ସ ଗାଡ଼ିରୁ ତିନୋଟି ଖଣ୍ଡା ଓ କିଛି ମାରଣାସ୍ତ୍ର ସହ ମାଦକ ଦ୍ରବ୍ୟ ଜବତ କରିଛି। ଦୁର୍ବୃତ୍ତମାନେ ହତ୍ୟା ଭଳି ଏକ ବଡ଼ ଷଡ଼ଯନ୍ତ୍ର କରୁଥିବା ପୋଲିସ ସନ୍ଦେହ କରୁଥିବା ବେଳେ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ପୋଲିସ ଉକ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଯାହା ଆସୁଛି ଆଉ ଏକ ବଡ଼ ଖବର, କିଆ କରେନ୍ସ ଗାଡ଼ିରୁ ଏକାଧିକ ଖଣ୍ଡା ସହିତ କିଛି ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଏକ ବଡ଼ ଅଘଟଣକୁ ଏଡ଼ାଇ ଦେଇଛି ବ୍ରହ୍ମପୁର ପୋଲିସ। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆଙ୍କୁଲି ବାଇପାସ୍ ନିକଟରେ ଏକ କିଆ କରେନ୍ସ ଗାଡ଼ିରୁ ତିନୋଟି ଖଣ୍ଡା ଓ କିଛି ମାରଣାସ୍ତ୍ର ସହ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ଦୁର୍ବୃତ୍ତମାନେ ହତ୍ୟା ଭଳି ଏକ ବଡ଼ ଷଡ଼ଯନ୍ତ୍ର କରୁଥିବା ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ବୈଦ୍ୟନାଥପୁର ଥାନା ପୋଲିସ ଉକ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।